ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କ ଫେଭରାଇଟ୍ ଶୋ, ଯାହାର ନାଁ ହେଉଛି ନନ୍ଦିଘୋଷ ଡାଏରୀ। ସେଇ ଡାଏରୀ, ଯେଉଁ ଡାଏରୀ ପୃଷ୍ଠା ପରେ ପୃଷ୍ଠା ଓଲଟି ଚାଲିଥିଲା ରାଜନୀତିର ରଣହୁଙ୍କାର ସମୟରେ, କିନ୍ତୁ ବର୍ତ୍ତମାନ ସରିଯାଇଛି ରାଜନୀତିର ମାହୋଲ, ସରିଯାଇଛି ସରକାରଙ୍କର ଗଠନ, ବଦଳି ଯାଇଛି ସରକାର। ସେମିତି ନନ୍ଦିଘୋଷ ଡାଏରୀର ପୃଷ୍ଠା ସବୁବେଳେ ସମୟ ଅନୁସାରେ, ପରିସ୍ଥିତି ଅନୁସାରେ ବଦଳୁଥାଏ। ଏବେ ବଦଳିଛି। ଏହି ପରିବର୍ତ୍ତନଶୀଳ ଦୁନିଆରେ, ପରିବର୍ତ୍ତନଶୀଳ ମୁହୂର୍ତ୍ତରେ ଆଜିର ପୃଷ୍ଠାରେ କିଏ ଅଛନ୍ତି? ଯିଏ ଅଛନ୍ତି ସେ ହେଉଛନ୍ତି ଜଣେ ଚର୍ଚ୍ଚିତ ଚେହେରା, ଯାହାଙ୍କ ନାଁ ହେଉଛି ବର୍ଣ୍ଣାଳୀ ହୋତା।
ନା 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 ନା।
ଏବେ ସିଧାସଳଖ ଆପଣଙ୍କୁ ନେଇଯିବି ଗେଷ୍ଟଙ୍କ ପାଖକୁ। ଆସନ୍ତୁ ଯିବା, କଥା ହେବା, ଗୀତ ଶୁଣିବା, ଡ୍ରାମା ବି ଦେଖିବା। ଆଚ୍ଛା ବର୍ଣ୍ଣାଳୀ ମ୍ୟାଡ଼ାମ୍, ଆପଣ କେମିତି ଅଛନ୍ତି?
ମୁଁ ବର୍ଣ୍ଣାଳୀ ମ୍ୟାଡ଼ାମ୍ ନୁହଁ, ବର୍ଣ୍ଣାଳୀ ମ୍ୟାଡ଼ାମ୍ ସିଆଡ଼େ ଅଛନ୍ତି।
କ'ଣ ତମେ ନୁହଁ? କାହାନ୍ତି ସେ?
ସେପଟେ ଅଛନ୍ତି।
ମୁଁ ଆକୁ ବର୍ଣ୍ଣାଳୀ ଭାବିକି ଘଣ୍ଟା ହେଇଗଲାଣି କଥା ହେବାକୁ ବସିଛି। ହଉ, ମୁଁ ଟିକେ କଥାବାର୍ତ୍ତା ହେଇକିରି। ତମେ କ'ଣ କରୁଛ?
ହାଉସ୍ କିପିଂ କାମ କରୁଛି।
ଖାଇଛ ନା ନାହିଁ?
ଖାଇଛି।
ହଁ, ମଙ୍ଗଳସୂତ୍ର ନମ୍ବିଲାଣି ଆସ୍ତେ ଆସ୍ତେ। ଆରଥରକ ଏଇଠି ଥିଲା, କ'ଣ ଏପର୍ଯ୍ୟନ୍ତ ଆସିଲାଣି। ଭଲ ଅଛ?
ଆଜ୍ଞା।
ହଉ, ଠିକ୍ ଅଛି, ମୁଁ ଟିକେ ଇଣ୍ଟରଭ୍ୟୁ ସାରି ଆସେ, ତମ ସହିତ କଥା ହେବି।
ଆଜ୍ଞା।
କୁଲୁ ରୀଟା।
जाने क्या बात है, नींद नहीं आती, बड़ी लंबी रात है।
ଏଇଠି ବସି ଗୀତ ଗାଇବ ନା ଭିତରେ ଯାଇ କଥା ହେବା?
ନାଇଁ, ଭିତରକୁ ଯିବା।
କେମିତି ଅଛ?
ଭଲ ଅଛି, ଆପଣ?
ବଢ଼ିଆ ଅଛି। ତୁମ ସହିତ କଥା ହେବା ପାଇଁ ମୋତେ କାଲି ରାତିରେ ନିଦ ନାହିଁ। ଏତେ ଗୀତ ତୁମର ଶୁଣିଥିଲି। ଯେତେବେଳେ ମୁଁ ଜାଣିଲି ଯେ ବର୍ଣ୍ଣାଳୀ ଆସୁଛନ୍ତି ଆମର ନନ୍ଦିଘୋଷ ଡାଏରୀ ପୃଷ୍ଠାକୁ, ମୁଁ ପୁରା କାଲି ରାତିରୁ କ'ଣ କ'ଣ ପ୍ରଶ୍ନ ପଚାରିବି, କ'ଣ କ'ଣ ତୁମର ସବୁ ଭିଡ଼ିଓ ଅଛି, କେମିତିଆ ଗୀତ ଗାଇଛ, କେମିତିଆ କଥା କହୁଛ, ତୁମ ଘର ବିଷୟରେ, ପାଠ ବିଷୟରେ, ସ୍କୁଲ ବିଷୟରେ ରିସର୍ଚ୍ଚ କରି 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 କରିକି ପୁରା ବଢ଼ିଆ ବଢ଼ିଆ କୋଶ୍ଚିନ୍ କରିକି ଆଣିଛି। ଚାଲ ବସିକିରି ଭିତରେ ଆରାମସେ କଥା ହେବା। ତ ଦର୍ଶକ ବନ୍ଧୁ, ଆସନ୍ତୁ ଯିବା, ସୋଫା ଉପରେ ବସିବା, ଡାଏରୀ ପୃଷ୍ଠା ଓଲଟେଇବା, ବର୍ଣ୍ଣାଳୀଙ୍କ କଥା ଶୁଣିବା, ସୁନ୍ଦରିଆ ସୁନ୍ଦରିଆ ଗୀତ ବି ଶୁଣିବା, ନା କ'ଣ? Okay, let's move. ବର୍ଣ୍ଣାଳୀ, ଆମେ ତ ଯିବା, ବସିକିରି କଥା ହେବା। କଥା ହେଲା ପରେ ଆଉ ମୋର ଯେଉଁଟା ଇଚ୍ଛା ଅଛି ସେ ଇଚ୍ଛାଟା ପୂରଣ ହେଇପାରିବନି। ଝିଅ, ତୁମେ ଯେଉଁ ଆମର ଟ୍ରାଡ଼ିସନାଲ୍ ସଙ୍ଗଟା ଗାଇଛ, ଢେମ୍ସା, ଚୈତି ପର୍ବର କୋରାପୁଟିଆ ଗୀତ, ସେଥିରେ ଗୋଟେ ବଢ଼ିଆ ବଢ଼ିଆ ଠୁମକା ଲଗେଇଛ ଛିଡ଼ା ହେଇକିରି, ସେଇଥିରୁ ମୁଁ ଟିକେ ନାକୁରୁ ଦେଖିବାକୁ ଚାହୁଁଛି। ମ୍ୟୁଜିକ୍ ଦେବି?
ଜି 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 ପା ଜି ଜି ପା ଜି ଜି ପା ଜି ଜି ପା ଏ ଜାଗା ବଦନା ଗୁଲା ଗାଲା ଗୁଲା ରେ ପାରା ପୁରୁପାନା ଝିପି ଝିପା
ବାह। ମୋ ହାତରେ ନନ୍ଦିଘୋଷ ଡାଏରୀ, ତୁମେ ଦିଶୁଛ ଆଜି ଭାରି ସୁନ୍ଦରୀ।
Thank you.
ବଢ଼ିଆ ହସ ତୁମର। ଏତେ ପ୍ରତିଭା ତୁମ ଭିତରେ ଥିଲା, ପ୍ରଥମେ ତୁମେ କେମିତି ଜାଣିଲ? ସେଇଠୁ ଆରମ୍ଭ କରିବା କଥା।
ପିଲାଦିନେ ବାବୁ ମାମା କୁହନ୍ତି ଯେ ମୁଁ ଯେତେବେଳେ ଛୋଟ ହେଇଥିଲି, ଗୋଟେ ସିରିଏଲ୍ ବହୁତ ହିଟ୍ ଥିଲା ସେତେବେଳେ, କ୍ୟୁଁକି ସାସ୍ ଭି କଭି ବୋହୂ ଥି। ତ ତାର ଯେଉଁ ଟାଇଟଲ୍ ଟ୍ରାକ୍ଟି ମୁଁ ସବୁବେଳେ ଶୁଣିକି ଘରେ ଗୁଣଗୁଣ ହେଉଥିଲି।
ସେ ଟାଇଟଲ୍ ଟ୍ରାକ୍ଟା ଆମେ ବି ସମସ୍ତେ ଶୁଣିଛୁ।
ହଁ, ସମସ୍ତେ ଶୁଣିଛନ୍ତି।
ପ୍ରିୟ ଥିଲା।
ବହୁତ ପ୍ରିୟ ଥିଲା।
ସମସ୍ତେ ଦେଖୁଥିଲେ।
ଆଜ୍ଞା, ତ ବାବା କୁହନ୍ତି ଯେ ସୁରରେ ଗାଉଥିଲୁ, ତ ଆମେ ଭାବିଲୁ ବୋଧେ ଗୀତ ଗାଇବ। ସେଥିପାଇଁ ମୁଁ ଓଲ୍ଡ ଟାଉନ୍ ଝିଅ, ତ ଓଲ୍ଡ ଟାଉନ୍ରେ ସ୍ୱର୍ଗତ ଶାନ୍ତିଲତା ବାରିକ ଛୋଟରାୟ, ସେ ବି ରୁହନ୍ତି। ତ ସେତେବେଳେ ତାଙ୍କ ପାଖକୁ ବାବା ଆଗ ଓଡ଼ିଶୀ ଭୋକାଲ ଶିଖିବାକୁ ପଠେଇଥିଲେ।
ବଢ଼ିଆ ସିଙ୍ଗର ସିଏ ବି। ଆମର ଏଇ ଗୋଟେ ପୃଷ୍ଠାରେ ଥରେ ଥିଲେ, ସିଏ ଏବେ ସ୍ୱର୍ଗତ ହେଇଯାଇଛନ୍ତି, ତାଙ୍କୁ ଆମେ ପ୍ରଣାମ କରୁଛୁ। ତାପରେ?
ତ ମିସ୍ଙ୍କ ପାଖରେ ଯେତେବେଳେ ମୁଁ ଯାଇଥିଲି, ମୁଁ ହେଇଥିଲି ବୋଧେ 3.5 4 ବର୍ଷ।
3.5 ମାତ୍ର?
ଆଜ୍ଞା।
ଏଡ଼ିକିଟେ?
ହଁ।
ଗୁଣ୍ଡୁରୁ ଗୁଣ୍ଡୁରୁ ହେଇକି ଯାଉଥିଲ। ଆଚ୍ଛା, ସେତେବେଳୁ ଗୀତ ବୋଲୁଥିଲ?
ହଁ, ତ ମୁଁ ଯାଏ, କଥା ଭଲସେ କହିପାରେନି, ବଟ୍ ମିସ୍ଙ୍କ କୋଳରେ ବସେ, ସେଠି ଖାଏ, ପିଏ, ଶୁଏ ପୁରା ଦିନ। ଯେତେବେଳେ ଆଖି ଖୋଲେ, ମିସ୍ କୁହନ୍ତି, "ଏଥର ସା ଲଗା।" ତ ସେଠୁ ସମସ୍ତେ ଭାବିଲେ ଯେ ଗୀତ ଗାଇବ।
ଆରମ୍ଭ।
ଆଣ୍ଡ ମିସ୍ ହିଁ ମୋତେ ମୋର ଫାର୍ଷ୍ଟ ଷ୍ଟେଜ୍ ଦେଇଥିଲେ। ଯେତେବେଳେ 4 ବର୍ଷର ହେଇଥିଲି, ସିଂହଦ୍ୱାରରେ ନେଇକି ତାଙ୍କର ହିଁ ଗୋଟେ ଗୀତ ଶିଖେଇଥିଲେ, ତୁ ଏଡ଼େ ଅଝଟିଆରେ କାହ୍ନା। ତୋ ଓଠ ଧରି ତତେ ଗେଲ କରି, ତୋ ଓଠ ଧରି ତତେ ଗେଲ କରି, କହୁଥିଲା ତୋର ମା, ଆରେ।
ପୁରା ଶାନ୍ତିଲତା ବାରିକା ଭିତରେ ପଶିକି ରହିଛନ୍ତି। ଆଉ ଏ ଗୀତଟି ଯିଏ ଶୁଣିବ, ସିଏ ନ ଶୁଣିଥିଲେ ବି ଶାନ୍ତିଲତା ବାରିକ ପାଖରୁ ଆପଣ ଗୀତ ଶିଖିଛନ୍ତି କି ଜାଣିଛନ୍ତି, ସେ ଭାବି ବି ପାରିବ। ଆଚ୍ଛା, ପ୍ରଥମେ ଯେଉଁ ଗୀତ ଗୁଣଗୁଣେଇଲ, କ୍ୟୁଁକି ସାସ୍ ବି କୋଇ ବୋହୂ ଥି, ସେ ଯେଉଁ ଟାଇଟଲ୍ ସଙ୍ଗଟା, ଯେଉଁ ଗୀତ ଶୁଣିକିରି ସମସ୍ତେ ଭାବିଲେ ଯେ ବର୍ଣ୍ଣାଳୀ ଆଗକୁ ଯିବ, ଗୀତ ଶୁଣିବ, ଘରେ ଭାବିଲେ ଇଏ ହେଉଛନ୍ତି ଲମ୍ବି ରେସ୍ କି ଘୋଡ଼ି ହେ, ତ ସେଇ ଗୀତ ଟିକେ ଶୁଣିବା।
ना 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 ना, क्योंकि सास भी कभी बहू थी।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଆଚ୍ଛା ବର୍ଣ୍ଣାଳୀ, ତମ ଡାକ ନାଁ କ'ଣ?
ନାନୁ।
ନାନୁ, ସୁନ୍ଦର ନାଁଟା ଆଉ। ଆଚ୍ଛା, କେତେ ଭାଇ ଭଉଣୀ ତୁମେ?
ମୋର ଗୋଟେ ଛୋଟ ଭାଇ ଅଛି, 7 ବର୍ଷର, ସିଏ ମୁଁ ବାସ୍।
ଏତିକି? ଗୋଟେ ଭାଇ ଗୋଟେ ଭଉଣୀ।
ହଁ।
ଭାଇଙ୍କର କିଛି କଳା ଅଛି ନା ନାହିଁ?
ଏବେ ତ କିଛି ନାହିଁ। ଗୀତ ଗାଇଲେ ସେ କୁହେ ଯେ ମୋ କାନ କାଟୁଛି, ତୁ ରିଆଜ କରନା। ତ ଏବେ ପର୍ଯ୍ୟନ୍ତ କିଛି।
ତୁମ ନାଁ ନାନୁ, ତା ନାଁ କ'ଣ ଜାନୁ?
ନା, ତା ନାଁ ହେଉଛି ଇକୁ।
ଇକୁ। ଆଚ୍ଛା, ବାପା କ'ଣ କରନ୍ତି?
ବାବା ହେଉଛନ୍ତି ବିଜନେସରେ ଅଛନ୍ତି, କିର୍ଲୋସ୍କର ଜେନେରେଟର୍ସର ଡିଲର।
ମାମା?
ମମା ଆକ୍ଚୁଆଲି ଏବେ ତ ହାଉସ୍ ୱାଇଫ୍, ବଟ୍ ମାମା ଆକ୍ଚୁଆଲି ଜଣେ ଲୟର୍। ପିଲାଦିନେ ଯେତେବେଳେ ମୁଁ ସ୍କୁଲରେ ଆଡ଼ମିସନ୍ ହେଇଥିଲା, ମୋ ପ୍ରିନ୍ସିପାଲ୍ ଦୁଇ ଜଣ, ମୋ ବାବା ମାମା ଦୁଇ ଜଣଙ୍କୁ ଡାକିକି କହିଥିଲେ ଯେ ଭଲ ହେବ ଯଦି ଜଣେ ପେରେଣ୍ଟ ଘରେ ରହିକି ପିଲାକୁ ଗାଇଡ଼ କରିବ, ପୁରା ଆଟେନସନ୍ ଦେବ ତ।
ପାଠ ପଢ଼ା କେଉଁଠୁ ଆରମ୍ଭ ହେଇଥିଲା ସ୍କୁଲ?
ବିଜେଏମ୍, ଭୁବନେଶ୍ୱରରେ ବିଜେଏମ୍।
ବଢ଼ିଆ ସ୍କୁଲ ଆଉ। ଆଚ୍ଛା, ସେଇଠି ସ୍କୁଲରେ କିଛି ଆକ୍ଟିଭିଟି ଦେଖେଇଥିଲ, ଗୀତ ଫିତ ଗାଇବା?
ସ୍କୁଲରେ ମୁଁ ସବୁବେଳେ ଗାଏ। ଇନଫ୍ୟାକ୍ଟ କିଛି ବି ଯେତେବେଳେ ଆମର
ଗେଷ୍ଟ ଆସିଲେ କୋରସରେ ଆଉ?
ହଁ, ଗେଷ୍ଟ ଆସିଲେ କୋରସରେ ତ ଡେଫିନେଟଲି।
ଯିଏ ଗାଇବ ସେ ସିନ୍ ପଡ଼ିଗଲା।
ଯେମିତି ହେଲେ, ପ୍ଲସ୍ ଲିଜର ପିରିୟଡ଼ ଯେତେବେଳେ ଆମର ଥାଏ, କୋଉ ନା କୋଉ କ୍ଲାସ୍ରେ କିଏ ଗୋଟେ ଟିଚର ଡାକିବେ ଯେ ଆସ, ଟିକେ ଗୀତ ଗାଇଲ ଟିକେ।
ଏ କ୍ଲାସଟା ବୋର୍ ହେଉଛନ୍ତି ପିଲା, ଟିକେ ଗୀତ ଗାଇଦିଅ।
ହଁ, ଟିକେ ଗୀତ ଗାଅ। ମୁଁ ବହୁତ ଥର ମୋ ଜୁନିୟର କ୍ଲାସେସ୍ ମାନଙ୍କୁ ଗୀତ ଶୁଣେଇଛି।
ଆଚ୍ଛା ବର୍ଣ୍ଣାଳୀ, ତମର ଫେଭରାଇଟ୍ ସିଙ୍ଗର କିଏ?
ରେଖା ଭାରଦ୍ୱାଜ।
ଆଚ୍ଛା, ତାଙ୍କର ଗୋଟେ ଗୀତ ଶୁଣିପାରିବା?
ହଁ, ନିହାତି। କାହ୍ନା बैरन हुए बांसुरी अंग से लगे तो बोल सुनावे भाई न मोह लगे कान्हा दिन तो कटा सांझ कटे कैसे कटे रतियां कान्हा।
ବାह, ଭଏସଟାକୁ ପୁରା ଏମିତି ମାନେ ଅର୍ଡ଼ରଲି ରଖିଛ, ଯୁଆଡ଼କୁ ନବ ସିଆଡ଼େ ଚାଲିଯାଉଛି ନାଇଁ କ'ଣ? କେତେ ସମୟ ଏବେ ପ୍ରାକ୍ଟିସ୍ ହୁଏ?
ଗୋଟେ ଘଣ୍ଟା ମଷ୍ଟ। ତାପରେ ଯେଉଁଦିନ ଯେଉଁ ଅନୁସାରେ ସେଡ୍ୟୁଲ୍ ରହିଲା, ସେଦିନ ଯଦି ଆଉ ଟାଇମ୍ ଦେଇ ହେଲା ତାହେଲେ ଆହୁରି ବେଶୀ।
ପ୍ରତିଯୋଗିତା ମାଧ୍ୟମରେ ଜଣେ ଆଗକୁ ଯାଏ ଏବଂ ନିଜକୁ ବିକଶିତ କରିପାରେ। ତୁମେ ଯେଉଁଭଳି ଭାବରେ ଯାଇକିରି ମାନେ ଜାତୀୟ ସ୍ତରରେ ନିଜର ନାଁ କମେଇବା ସହିତ ଆମ ଓଡ଼ିଶା ପାଇଁ ଗୋଟେ ସ୍ୱତନ୍ତ୍ର ପରିଚୟ ତିଆରି କରିଛ। ସମସ୍ତେ ତ ଯାଉଛନ୍ତି, କିନ୍ତୁ ତୁମର ଯିବାର ଯେଉଁ ଧାରା ଆମ ପରମ୍ପରାକୁ, ଆମ ଟ୍ରାଡ଼ିସନ୍କୁ, ଆମ ଯେଉଁ ଗୀତକୁ, ଆମ ଲୋକକଥାକୁ ତୁମେ ସେଠି ଗୋଟେ ନୂଆ ଢଙ୍ଗରେ ମାନେ ପହଞ୍ଚେଇ ପାରିଛ। ସେଇଟା ହେଉଛି ସବୁଠାରୁ ଗର୍ବିତ ଲାଗୁଛି ଏବଂ ଖୁସି ଲାଗୁଛି। ଆଉ ଇଚ୍ଛା ହେଉଛି ଯେ ସବୁବେଳେ ତୁମର ଏମିତି ଗତି ବିକଶିତ ମାର୍ଗରେ ଯାଉ ଏବଂ ତୁମ ନିଜ ସହିତ ଓଡ଼ିଶା ବି ପରିଚିତ ହେଉଥାଉ। ପ୍ରଥମେ କେଉଁଠୁ କମ୍ପିଟିସନ୍ ଆରମ୍ଭ ହେଇଥିଲା?
ମୁଁ ପ୍ରଥମେ ଯାଇଥିଲି ଲିଲ୍ ଚାମ୍ପସରେ, ସାରେଗାମାପା ଲିଲ୍ ଚାମ୍ପସ।
କେତେ ଏଜ୍ ହେଇଥିଲା ସେତେବେଳକୁ?
11।
11?
ହଁ, 2011ରେ ଯାଇଥିଲି, 11 ବର୍ଷର ହେଇଥିଲି।
ପ୍ରଥମ ଦିନର ଅନୁଭୂତି କ'ଣ ଥିଲା?
ବହୁତ ନର୍ଭସ୍, ଗୋଡ଼ ଥରୁଥିଲା। ବଟ୍ ସାଥିରେ ଯାଇଥିଲେ ବାବା ଯାଇଥିଲେ ଆଣ୍ଡ ମୋର ଗୁରୁଜୀ ବସନ୍ତ ପାତ୍ର, ସିଏ ଯାଇଥିଲେ।
ତାପରେ ବି ଦେହ ଥରୁଥିଲା?
ବହୁତ ଥରୁଥିଲା ଆଣ୍ଡ ମୁମ୍ବାଇରେ ଅଡ଼ିସନ୍ ହେଇଥିଲା।
କେଉଁ ଜାଗା ଥିଲା ସେଟା?
ତ ମୁଁ ଯାଇକି ମୋର ମନେ ଅଛି, ମୁଁ ଆଖି ବନ୍ଦ କରିକି ପୁରା ଗୀତ ଗାଇଛି, ଗୋଟେ ଥର ବି ଆଖି ଖୋଲିନି।
କେଉଁ ଗୀତ ଗାଇଥିଲେ?
ଯେଉଁ ଗୀତଟି ଶୁଣେଇଲି ଏବେ, ରେଖା ଭାରଦ୍ୱାଜଙ୍କର କାହ୍ନା, ଏଇ ଗୀତଟି ହିଁ ଗାଇଥିଲି।
ଆଚ୍ଛା।
ଆଣ୍ଡ ଯେତେବେଳେ ଆଖି ଖୋଲିଲି, ସେତେବେଳେ ମନେ ଅଛି ତିନି ଜଣ ଯାକ ଜଜେସ୍ ଷ୍ଟେଜ୍ ଉପରେ ଥିଲେ। ତ ତାପରେ ଟିକେ କନଫିଡେନ୍ସ ଆସିଲା ଯେ ନାଇଁ, ଭଲ ହେବ। ତାପରେ ମୁଁ 2017ରେ ଆଉ ଗୋଟେ ରିଆଲିଟି ଶୋରେ ଯାଇଥିଲି, ଦିଲ୍ ହେ ହିନ୍ଦୁସ୍ତାନୀ। ସେତେବେଳେ ଏକ୍ସପିରିଏନ୍ସ ଟିକେ ଥିଲା ବେଶୀ, କନଫିଡେନ୍ସ ଟିକେ ବେଶୀ ଥିଲା। ଆଉ ଏବେ ଯେଉଁ ଶୋରେ ଅଛି, ତା ଦେହରେ ଏକ୍ସପିରିଏନ୍ସ ଆଉ ଟିକେ ବେଶୀ ଅଛି, ଆଉ ଟିକେ ବେଶୀ କନଫିଡେନ୍ସ ଅଛି।
ଏଇ ଶୋଟା ହେଉଛି ଗୋଟେ ଟପ୍ ଶୋ।
ଆଜ୍ଞା।
ଶୋ ନାଁ ହେଉଛି
ଭାରତ କା ଅମୃତ କଲଶ।
ଭାରତ କା ଅମୃତ କଲଶ। ଏଠି ସବୁ ଷ୍ଟେଟ୍ର କମ୍ପିଟେଟର ମାନେ
ସବୁ ଷ୍ଟେଟ୍, ସବୁ ୟୁନିୟନ ଟେରିଟୋରିଜ୍ ମଧ୍ୟ ର ଜଣେ ଜଣେ ରିପ୍ରେଜେଣ୍ଟେଟିଭ୍ ଆସିକି ନିଜ ଷ୍ଟେଟ୍ର ଯାହା ବି ଟ୍ରାଡିସନାଲ୍ ହେଲା, ଫୋକ୍ ହେଲା, ସବୁ ଗାଇକି ଶୁଣେଇବେ।
ଆରେ ବାह। ଭାରତ କି ଅମୃତ କଲଶର ପ୍ରଥମ ଜର୍ଣ୍ଣି କେମିତି ଥିଲା?
ଜର୍ଣ୍ଣି ଆକ୍ଚୁଆଲି ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି ଯଦି ମାନେ ଟିକେ ଲମ୍ବା ନା, ମୁଁ ସର୍ଟରେ କହୁଛି।
ବହୁତ ଲମ୍ବା ଟାଇମ୍ ଲାଗିବ। ହଁ ହଁ
ଯେଉଁ କୁହନ୍ତିନି ଡେଷ୍ଟିନି କାମ କରେ, ମୁଁ ଏ ଶୋକୁ ଜମା ଯିବାର କିଛି ପ୍ଲାନିଂ ନଥିଲା ଜମା, କାହିଁକିନା ମୋର ରିଆଲିଟି ଶୋ କରିବାକୁ ଜମା ଇଚ୍ଛା ନଥିଲା।
ହୁଁ ହୁଁ ଆଚ୍ଛା ଆଚ୍ଛା।
ତ ସେମାନେ ଫୋନ୍ କଲେ ମୋତେ ଯେତେବେଳେ ଫାର୍ଷ୍ଟ, ସେମାନେ କହିଥିଲେ ଆମେ ଏମିତି ଗୋଟେ ଶୋ ପ୍ଲାନ୍ କରୁଛୁ, ଆମେ ଚାହିଁବୁ ଯେ ଆପଣ କିଛିଟା ଡେମୋ ଭିଡ଼ିଓଜ୍ ପଠାନ୍ତୁ ଯେ ଓଡ଼ିଶାରେ କ'ଣ କ'ଣ ଲୋକଗୀତ ଅଛି। ମୁଁ କହିଲି ହଁ, ମୁଁ ଡେମୋ ଭିଡ଼ିଓଜ୍ ପଠାଇ ଦେଉଛି। ଆମେ କେତେଟା ଡେମୋ ଭିଡ଼ିଓଜ୍ କରିକି ଧୁଡ଼କି ସାଙ୍ଗରେ ହେଲା, ତ ସେମିତି କେତେଟା ଭିଡ଼ିଓଜ୍ ପଠେଇଥିଲୁ। ତାପରେ ସେମାନେ ଫୋନ୍ କଲେ, ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି ଶୋକୁ ଆସିବେ? ମୁଁ କହିଲି ନା, ମୁଁ ଇଣ୍ଟରେଷ୍ଟେଡ଼ ନାହିଁ, ମୁଁ ଯିବିନି। ତାପରେ ସେମାନେ ଯେମିତି ଅଡ଼ିସନ୍ କରିବା କଥା ଆସିକି ଏଠି DD ଓଡ଼ିଆର ଅଫିସରେ ଅଡ଼ିସନ୍ କରିଥିଲେ, ସବୁ କରିଥିଲେ ସବୁ।
ଅଡ଼ିସନ୍ କଲ ଅଲଗା କମ୍ପିଟେଟର୍ସ।
ସେମାନଙ୍କର କିନ୍ତୁ ଲାଷ୍ଟ ମୋମେଣ୍ଟରେ ଯେଉଁ ଦୁଇ ଜଣଙ୍କୁ ସେମାନେ ସିଲେକ୍ଟ କରିଥିଲେ, ସେମାନେ ଲାଷ୍ଟ ମୋମେଣ୍ଟରେ ଜଣଙ୍କର ଟ୍ରେନ୍ ଥିଲା, ଜଣଙ୍କର ଫ୍ଲାଇଟ୍ ଥିଲା, ଦୁଇ ଜଣ ଯାକ ମନା କରିଦେଲେ।
ଆରେ ଆରେ।
ତ ରାତି 12:30 1ଟାରେ ମୋତେ କଲ୍ ଆସିଲା ଯେ ବର୍ଣ୍ଣାଳୀ, ବହୁତ ପ୍ରୋବ୍ଲେମ୍ ଅଛି, ପୁରା ଇଣ୍ଡିଆରେ ଓଡ଼ିଶା ମାତ୍ର ଗୋଟେ ଷ୍ଟେଟ୍ ଯେଉଁଥିରୁ ରିପ୍ରେଜେଣ୍ଟେଟିଭ୍ ନାହାନ୍ତି, ତ ତମେ ଡିସାଇଡ଼୍ କର ତମେ ଆସିବ ନା ନାହିଁ। ମୋତେ ଶୁଣିକି ଏତେ କଷ୍ଟ ଲାଗିଲା, ମୁଁ କହିଲି ମୁଁ କାଲି ସକାଳେ ଯାଇକି ପହଞ୍ଚୁଛି। ଏ ବାଜାବାଲା ଖଣ୍ଡେ ଥିବ ଏବାର ଛନେ ଏତିରେ ଲୋକମାନକେ ଖଣ୍ଡେ ନଚାଉ। ଏ ସାଙ୍ଗ ବାଗର ଗୁଲା ଗର ଗୁଲାରେ ବାଜାଉ ବୁଝୁ ପାନା ଝିପି ଝିପା ଝିଝିପା ଝିଝିପା ଝିଝିପା।
ଉତ୍କଳ ଜନନୀ ପାଇଁ ତୁମେ ଗୋଟେ ନିଜକୁ ସାକ୍ରିଫାଇ କଲ ଏବଂ ଯାଇକିରି ସେଠାରେ ପହଞ୍ଚିଗଲ। ପହଞ୍ଚିଲା ପରେ କାର୍ଯ୍ୟକ୍ରମ ଆରମ୍ଭ ହେଲା। ଫାର୍ଷ୍ଟ ରାଉଣ୍ଡ କ'ଣ ଥିଲା ଗୀତ?
ଫାର୍ଷ୍ଟ ରାଉଣ୍ଡରେ ସମ୍ବଲପୁରୀ ଗୀତ ଦେଇଥିଲୁ।
ଗାଇଦିଅ ଟିକେ।
ହାୟ କୃଷ୍ଣ ହାୟ କୃଷ୍ଣ ବୋଲେ ଯାଉ ମୋ ଜୀବନ ଘନ କାଲିଆ ଫୁଲମାଲିଆ ନୀଲ ରତନ, କୃଷ୍ଣ କେ କରେଛେ ମୁଇ, କୃଷ୍ଣ କେ କରେଛେ ମୁଇ, କୃଷ୍ଣ କେ କରେଛେ ମୁଇ ଜୀବର ଜୀବନ ଘନ କାଲିଆ ଫୁଲମାଲିଆ ନୀଲ ରତନ, ହାୟ କୃଷ୍ଣ ହାୟ କୃଷ୍ଣ ବୋଲେ ଯାଉ ମୋ ଜୀବନ ଘନ କାଲିଆ ଫୁଲମାଲିଆ ନୀଲ ରତନ।
ବର୍ତ୍ତମାନ ହେଉଛି ପୁରା ସେନ୍ସେସନ୍, ମାନେ ସମସ୍ତେ ଖୋଲିଲା ବେଳକୁ ଦେଖୁଛନ୍ତି ଆଉ ଭଲ ବି ଲାଗୁଛି, କାରଣ ଆମ ଟ୍ରାଡ଼ିସନ୍ର କଥା, ଆମ ମାଟିର ଗୋଟେ ଝିଅ ଜାତୀୟ ସ୍ତରରେ ଯାଇକିରି ଏତେ ସୁନ୍ଦର ଭାବରେ ଗୀତକୁ ରିପ୍ରେଜେଣ୍ଟ କରିପାରୁଛନ୍ତି। ସେଥିପାଇଁ ଆମେ ସମସ୍ତଙ୍କର, ମୁଁ ଭାବୁଛି ସମସ୍ତଙ୍କର ବ୍ଲେସିଂସ୍ ତ ଅଛି, କିନ୍ତୁ ରିଅଲି ସେଇ ଜାଗାରେ ମାହୋଲଟା କ'ଣ?
ସେଠିକାର ମାହୋଲ ଆକ୍ଚୁଆଲି ମୁଁ କହିବି, ମୋ ପାଇଁ ସ୍ପେଶାଲି ଏ ଶୋଟି ସ୍ପିରିଚୁଆଲି ବହୁତ, କୁହନ୍ତିନି ଆପଣ ବେଳେବେଳେ ଗୋଟେ ଗୋଟେ ଲାଇଫ୍ ଚେଞ୍ଜିଂ ଏକ୍ସପିରିଏନ୍ସ ଥାଏ, ମୋ ପାଇଁ ଶୋଟି ସେଇ ହିସାବରେ କାମ କରିଛି।
ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଲା ଭଳିଆ।
ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଲା ଭଳିଆ, ଏକ୍ଜାକ୍ଟଲି। ମୋ ପାଇଁ ଲାଇଫ୍ ଚେଞ୍ଜିଂ ଥିଲା, କାହିଁକିନା ମୁଁ ଟିକେ ବେଶୀ ଭଗବାନ ପ୍ରେମୀ।
ଆଚ୍ଛା। ହଁ ହଁ ହଁ
ତ ସେଠି ଥାଇକି ପ୍ରତି ଏପିସୋଡ଼ରେ, ଇନଫ୍ୟାକ୍ଟ ମୋ ଛଡ଼ା ବି ସେଠି ଯେତିକି ଜଣ ଥିଲେ, ଜଜେସ୍ ହୁଅନ୍ତୁ, ଆମ ସେଟ୍ରେ ଯିଏ ଯିଏ କାମ କରନ୍ତି, ସମସ୍ତେ ସବୁବେଳେ କହିବେ ଯେ ତମେ ଯେତେବେଳେ ଷ୍ଟେଜ୍କୁ ଆସ, ତମେ ଗାଇବା ଷ୍ଟାର୍ଟ କଲେ ଏମିତି ଲାଗେ ଯେ ତୁମ ପଛପଟେ ଆଉ ଜଣେ କିଏ ଠିଆ ହେଇଛି।
ହଁ।
ମାନେ ବେଳେବେଳେ ହୁଏ ନା, ଆଉ ଗୋଟେ ପାୱାର କାମ କରେ। ଦୁଇଟା ଏପିସୋଡ଼ ଏମିତି ଥିଲା ଯେଉଁଥିରେ ମୋ ଦେହ ବହୁତ ଖରାପ ଥିଲା।
କିନ୍ତୁ ଚମତ୍କାର ପରଫର୍ମାନ୍ସ ହେଇଛି।
ହଁ, ଡିରେକ୍ଟର ଭାବିଲେ ଯେ ଇଏ ପାରିବନି, ଇଏ ଏପିସୋଡ଼ରେ ଏଲିମିନେଟ୍ ହେଇଯିବ ଯେମିତି ହେଲେ। ଇନଫ୍ୟାକ୍ଟ ସେମାନେ ଆସିକି ଏଇ ପର୍ଯ୍ୟନ୍ତ ବି ଯାଇଛନ୍ତି ଯେ ନଜର ଉତାର, କିଛି ଗୋଟେ ପ୍ରୋବ୍ଲେମ୍ ହେଉଛି, ନଜର ଉତାର। ମୁଁ ସଲାଇନ୍ ନେଇଛି। ଇନଫ୍ୟାକ୍ଟ ଗୋଟେ ଏପିସୋଡ଼ ପୂର୍ବ ଦିନ ଯାଇକି ସଲାଇନ୍ ଚଢ଼େଇକି ଆସିକି ନେକ୍ସଟ ଦିନ ପରଫର୍ମ କରିଥିଲି।
ହଁ।
ତ।
ତ ସବୁ ଭଗବାନଙ୍କ ଦୟାରୁ। ବଟ୍ ଏଇଆ ସମସ୍ତେ କୁହନ୍ତି ଯେ ଦେହ ଖରାପ ଥାଇକି ବି ଏମିତି କିଛି ହୁଏ, ମାନେ ସେଇ ପର୍ଟିକୁଲାର 3 ମିନିଟ୍ ଯେ ଲାଗେନି ଯେ ସିଏ ଗାଉଛି, ଆଉ ଜଣେ କିଏ ଗାଇଲା ଭଳି ଲାଗୁଛି।
ଆମର ଯେଉଁ ଟ୍ରାଡ଼ିସନାଲ୍ ଗୀତ, ଯେଉଁ ଚଇତି ପର୍ବରେ ଯେଉଁ ଗୀତଟି ତୁମେ ଗାଇଥିଲ ଢେମସାର, ଆମ ଦର୍ଶକଙ୍କୁ ବି ଟିକେ ସେଥିରୁ ଶୁଣେଇବାର ସୁଯୋଗ ସୃଷ୍ଟି ହେଉ।
ଫୁକି ଦିଆ ମଇରା ଦାଦାରେ, ମଇରା ଦାଦାରେ, ଟକି ଡସିକେ ନାଚ ନଚାଇବି। ଫୁକି ଦିଆ ମଇରା ଦାଦାରେ, ମଇରା ଦାଦାରେ, ଟକି ଡସିକେ ନାଚ ନଚାଇବି।
ବାহ, ଏତେ କଷ୍ଟ୍ୟୁମ୍ ବି ବହୁତ ବଢ଼ିଆ କଷ୍ଟ୍ୟୁମ୍। କ'ଣ ସେମାନେ କରିଥାନ୍ତି?
ସେମାନେ କରିଥାନ୍ତି। ଆମେ ପ୍ରତି ଏପିସୋଡ଼ ପୂର୍ବରୁ ବସିକି ଭାବୁ ଏ ଗୀତ ପାଇଁ ଏମିତି ହେଲେ ଭଲ ଲାଗିବ। ଯେତେବେଳେ ଢେମସା କରିବାର ପ୍ଲାନ୍ ଆସିଲା, ସେତେବେଳେ ମୁଁ ତାଙ୍କୁ ଦେଖେଇଥିଲି ଯେ ଆମ କୋରାପୁଟ ଆଡ଼େ ଟ୍ରାଇବାଲ୍ ୱିମେନ୍ ଏବେ ବି ଅଛନ୍ତି ଯେଉଁମାନେ ବିନା ବ୍ଲାଉଜରେ ପିନ୍ଧନ୍ତି, ଆଉ ସେମାନେ ବହୁତ ସରପ୍ରାଇଜ୍ ହେଇଥିଲେ।
ହଁ, ବଢ଼ିଆ ଇଣ୍ଟ୍ରୋ ଗୋଟେ ଦେଇଥିଲ। ହଁ। ହୁଁ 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 ତୁମେ ବି ବିନା ବ୍ଲାଉଜରେ ଥିଲ ସେଇ?
ସେଇଟା ଆମକୁ ମୁଁ ବିନା ବ୍ଲାଉଜରେ ଥିଲି।
ହୁଁ
ଅପ୍ରୁଭାଲ୍ ନେବାକୁ ପୁରା 2 ଦିନ ଲାଗିଥିଲା, because DD ନ୍ୟାସନାଲ୍, ହଁ, ଡିସେଣ୍ଟ ଥିଲା, ବଟ୍ DD national ସେମାନେ ହଠାତ୍ ଆଲାଉ କରିବେ ନା ନାହିଁ ବିନା ବ୍ଲାଉଜରେ, ବଟ୍ ଅପ୍ରୁଭାଲ୍ ମିଳିଥିଲା ଫାଇନାଲି।
ହୁଁ ହୁଁ ବହୁତ ଡିସେଣ୍ଟ ଥିଲା ଡ୍ରେସ୍। ସେମାନେ ଫଟୋ ଦେଖି ଗୋଟେ ରିସର୍ଚ୍ଚ କରିକିରି ପୁରା ଗବେଷଣା କରିକିରି କରିଥିବେ।
ହଁ, ପୁରା।
ଆଚ୍ଛା, ଇଏ ପାର୍ଟରେ ତ ଆମେ ଆଉ ଟିକେ ଆଗକୁ ଯିବା। ବର୍ଣ୍ଣାଳୀ, ସେଠି ଯେଉଁ ଜଜେସ୍ ମାନେ ଥାଆନ୍ତି, ସେମାନେ ହେଉଛନ୍ତି ସମସ୍ତେ ଗୋଟେ ଗୋଟେ ମାନେ ଲିଜେଣ୍ଡ, ଯେଉଁମାନଙ୍କୁ ଦେଖିଲେ ବି ମାନେ ଲାଗେ ଯେ ପ୍ରକୃତରେ କେତେ ଟ୍ୟାଲେଣ୍ଟେଡ଼ ସେମାନେ। ସେ ତୁମେ ଏଇ ଯେଉଁ ପ୍ରିପାରେସନ୍ ହୁଅ, ସେଥିପାଇଁ ସେମାନଙ୍କର କ'ଣ ଏଫର୍ଟ ଥାଏ, ଆଉ ଏତେ ସୁନ୍ଦର ଜିନିଷଟାକୁ ପ୍ରେଜେଣ୍ଟ କରିବା ପଛରେ କାହାର?
ସେମାନଙ୍କର ଆକ୍ଚୁଆଲି ଥିମ୍ ଥାଏ, ଯେମିତି ଏଇ ଏପିସୋଡ଼ରେ ଆମେ ୱେଡ଼ିଂ ଥିମ୍କୁ ନେଇକି ଯିବା, ନେକ୍ସଟ ଏପିସୋଡ଼ରେ ଡିଭୋସନାଲ୍ ଥିମ୍କୁ ନେଇକି ଯିବା। ତ ଆମକୁ ଦିଆ ହୁଏ ମାନେ ହୋମୱାର୍କ ଆକ୍ଚୁଆଲି, ଆମେ 10ଟା କି 15ଟା ଗୀତ ନେଇକି ଯିବୁ ତାଙ୍କ ପାଖକୁ ଯେ ଆମ ଷ୍ଟେଟ୍ରେ ଏଇ ଥିମ୍ ରିଲେଟେଡ଼୍ ଏଇଆ ଏଇଆ ଗୀତ ଅଛି।
ତା ଭିତରୁ ସେ ଗୋଟେ ଚଏସ୍ କରିବେ।
ତା ଭିତରୁ ସେମାନେ ଗୋଟେ ଚଏସ୍ କରିବେ। ସେଇଟା ତାପରେ ଅପ୍ରୁଭାଲ୍ ପାଇଁ ଯିବ ଯେ ନାଇଁ, ୟା ଦେହରେ କପିରାଇଟ୍ ଉଠୁନି, ଯଦି କପିରାଇଟ୍ ଉଠୁଛି ଆମେ କେମିତି କପିରାଇଟ୍କୁ ଆଭଏଡ଼ କରିପାରିବା।
ହୁଁ ହୁଁ ହୁଁ
ତାପରେ ତା ଉପରେ ଆରେଞ୍ଜମେଣ୍ଟ କେମିତି ଚେଞ୍ଜ ହେବ ସେଟାକୁ ନେଇକି କଣ୍ଟେଷ୍ଟାଣ୍ଟ ନିଜେ।
ମାନେ ସେ ଗୀତ ଟିକେ ନାକୁରୁ ଶୁଣିକିରି ତାକୁ ସେମାନେ ସର୍ଚ୍ଚ କରିବେ ଇଏରେ, ୟୁଟ୍ୟୁବରେ, ଯେ କପିରାଇଟ୍ ଆସୁଛି କି ନାହିଁ।
ହଁ, ୟୁଟ୍ୟୁବରେ ସର୍ଚ୍ଚ କରିବେ। ତାଙ୍କର ତାପରେ ଲିଗାଲ ଟିମ୍ ଅଛି ଚେକ୍ କରିବାକୁ କପିରାଇଟ୍ ପାଇଁ।
ହଁ, ସିଏ ବହୁତ ଲାଗିଯାଇଥିବେ ତା ପଛରେ।
ହଁ,
ଆଉ ତାପରେ ଓକେ ହେଲା ପରେ ସେଟାକୁ ପରମିସନ୍ ମିଳିବ।
ପରମିସନ୍ ମିଳିବ।
ପରମିସନ୍ ମିଳିଲା ପରେ କେତେ ସମୟ ପ୍ରିପେୟାର ହୁଅ?
ପ୍ରତି ୱିକ୍ରେ ଗୋଟେ ଗୋଟେ ଏପିସୋଡ଼ ସୁଟ୍ ହେଉଥିଲା, ତ ବେସିକାଲି ଗୋଟେ, ହଁ, 6-7 ଦିନ ଭଳିଆ ଟାଇମ୍ ମିଳେ ଗୋଟେ ଗୀତକୁ।
ତେଣୁ 7 ଦିନ ଭଳିଆ ଟାଇମ୍ ମିଳୁଥିଲା। ଫ୍ୟାନ୍ସ ମାନଙ୍କର ସପୋର୍ଟ ରହୁଥିଲା।
ବହୁତ ବହୁତ। ଆକ୍ଚୁଆଲି ଯେଉଁମାନେ ମ୍ୟୁଜିସିଆନ୍ସ ଥିଲେ ସେମାନେ ସମସ୍ତେ ହେଉଛନ୍ତି ଇଦର ମରାଠୀ ଅର୍ ସେମାନେ ପଞ୍ଜାବୀ, ତ ଓଡ଼ିଆ ସେମାନେ କିଛି ବୁଝୁନଥିଲେ।
ହୁଁ
ଷ୍ଟିଲ୍ ଯେଉଁ ପ୍ରୋଜେକ୍ଟ ହେଡ଼୍ ଥିଲେ ଆମର ଆଣ୍ଡ ଯିଏ ଆରେଞ୍ଜର ଥିଲେ, ସେମାନେ ବହୁତ ସପୋର୍ଟିଭ୍ ହେଇକି ଓଡ଼ିଆ ଗୀତକୁ କେତେ ଆହୁରି ଭଲ ୱେରେ ପ୍ରେଜେଣ୍ଟ କରିହେବ ବହୁତ ହେଲ୍ପ କରିଛନ୍ତି।
ହୁଁ
There's a statement by Swami Vivekananda: music is the highest form of worship. And today you've proved it.
ମାନେ ମୂଳ ହେଉଛ ନିଜେ ତୁମେ ହିଁ ସବୁ ଖୋଜାଖୋଜି କରିକିରି ଇଏ କରୁଛ। ଆଉ ସେତେବେଳେ କାହାର ସପୋର୍ଟ ନେଉଥିଲ?
ମାମା।
ମାନେ ମାମା ଆ ଭିତରେ ଗୋଟେ ମ୍ୟୁଜିକ୍ ଡାଇରେକ୍ଟର ହେଇଯାଇଥିଲେ।
ମୁଁ ମାମାଙ୍କୁ ଫୋନ୍ କରିକି ପ୍ରତି ଏପିସୋଡ଼ରେ କୁହେ ଯେ ଏଇଆ ଥିମ୍ ଅଛି, ମୁଁ ଭାବିଛି ଏଇଆ ଏଇଆ ଗୀତ କେମିତି ହେବ।
ହୁଁ ହୁଁ
ମାମା ହେଉଛନ୍ତି ମୋ ଲାଇଫ୍ରେ ସବୁଠୁ ବଡ଼ କ୍ରିଟିକ୍, ସବୁଠୁ ବଡ଼ ଗାଇଡ଼।
ହୁଁ
ସେ କୁହନ୍ତି ନାଇଁ ଏଇ ଗୀତଟା ହେବନି ଅର୍ ନାଇଁ ଏଇ ଗୀତଟା ହେବ। ତ ମୁଁ ସଙ୍ଗ୍ ସିଲେକ୍ଟ କରିବା ପରେ ଆମେ ଡିସ୍କସ୍ କରୁ, ତାପରେ ମୁଁ ଯାଏ ଆମ ପ୍ରୋଜେକ୍ଟ ହେଡ଼୍ ପାଖକୁ ଯେ ହଁ, ଏଇଆ ଅଛି।
ବାহ, ଠିକ୍ ଅଛି, ଏ ବାବଦରେ କଥା ହେବା ଆହୁରି କ'ଣ ଫାଇନାଲ୍ ରାଉଣ୍ଡକୁ ହେବ ସେଠିକାର ପରିବେଶ ବିଷୟରେ। କିନ୍ତୁ ବର୍ତ୍ତମାନ ପାଠପଢ଼ା କୁଆଡ଼େ ଯାଇଛି?
ମୋର ମାଷ୍ଟର୍ସ ସରିଛି ଲାଷ୍ଟ ଇୟର୍ ହିଁ।
ସବଜେକ୍ଟ କ'ଣ?
English literature.
English literature. ଲିଟରେଚରକୁ କାହିଁକି ବାଛିଲ?
ମୋତେ ଆକ୍ଚୁଆଲି ସବୁବେଳେ ମୋର ଇଚ୍ଛା ଥିଲା ଯେ ଗୀତ ସହିତ ମୋର ଜେନେରାଲ ଷ୍ଟଡ଼ିଜ୍ରେ ଗୋଟେ ଡିଗ୍ରୀ ଥାଉ, ଆଣ୍ଡ ମୋତେ ଲିଟରେଚର୍ ଇନ୍ ଜେନେରାଲ ବହୁତ ଭଲ ଲାଗେ, ସେଥିପାଇଁ ଲିଟରେଚର୍ ପଢ଼ିବାକୁ ବହୁତ ଭଲ ଲାଗେ।
ପ୍ରାୟ ପିଲା ସେମାନେ ଏପଟରେ ଗୋଟେ ଥାଉ, ଯଦି ସେପଟରେ କିଛି ନହେଲା ଏପଟରେ ଯାହା ହେଉଛି ହଉ। ଆଉ କ'ଣ, ଠିକ୍ ଅଛି। ଯଦି ତୁମେ ସିଙ୍ଗର ନ ହେଇଥାନ୍ତ ତାହେଲେ କ'ଣ ପାଠ ପଢ଼ିକିରି କ'ଣ କରିଥାନ୍ତ ଇଂଲିଶରେ?
ମୋର କଣ୍ଟେଣ୍ଟ ରାଇଟର ହେବାକୁ ବହୁତ ଇଚ୍ଛା ଥିଲା ଫାର୍ଷ୍ଟରୁ।
Content writer.
In fact ମୁଁ ଇଣ୍ଟର୍ନସିପ୍ କରିଥିଲି ଗୋଟେ ୱେବ୍ ଟୁରିଜମ୍ ଚ୍ୟାନେଲ୍ ସହିତ ଜଷ୍ଟ ମାଷ୍ଟର୍ସ ସାରିକି।
ହୁଁ
ତ ତାପରେ ତ ଏଇ ଶୋ ଆସିଲା, ସେଥିପାଇଁ ଛାଡ଼ିଦେଲି ଇଣ୍ଟର୍ନସିପ୍। ତ ମୋର କଣ୍ଟେଣ୍ଟ ରାଇଟର ହେବାକୁ ବହୁତ ଇଚ୍ଛା ଥିଲା।
ବଢ଼ିଆ। ବର୍ଣ୍ଣାଳୀ, ଯେତେବେଳେ ଜଣେ ଆର୍ଟିଷ୍ଟ ପ୍ରୋମିନେଣ୍ଟ ହୁଏ ସେତେବେଳେ ତା ଭିତରେ ବହୁତ ପ୍ରକାର ସଉକ ଥାଏ, ପ୍ୟାସନ୍ ଥାଏ। ଯେମିତି ଜଣେ ଆକ୍ଟର ବା ଜଣେ ସିଙ୍ଗର, ଜଣେ ପେଣ୍ଟର, ଯଦି ସେ ପେଣ୍ଟର ହେଇଥିବ ସିଏ ଗୀତ ଟିକେ ଟିକେ ଗାଉଥିବ।
ମୁଁ ପିଲାଦିନେ ପେଣ୍ଟିଂ କରୁଥିଲି, ଧୀରେ ଧୀରେ ଛାଡ଼ିଦେଲି। ବଟ୍ ଗୋଟେ ଇଣ୍ଟରେଷ୍ଟ ଯେଉଁଟା ସବୁବେଳେ ରହିଛି ଆଣ୍ଡ ଡେଭଲପ୍ କରିଛି ୱିଥ୍ ଟାଇମ୍, ସେଇଟା ହେଉଛି ପାରାନର୍ମାଲ୍ ଆକ୍ଟିଭିଟିଜ୍ ଉପରେ ପଢ଼ିବା, ବେଶୀ ଜାଣିବା ସେଇ ବିଷୟରେ।
ପାରାନର୍ମାଲ, ଭୂତ ପ୍ରେତ?
ଭୂତ ପ୍ରେତ।
ବିଶ୍ୱାସ କର?
ବହୁତ।
ଭୂତ ପ୍ରେତ ଅଛନ୍ତି?
ଡେଫିନେଟଲି।
ଆଚ୍ଛା, ଏଇଠି ସବୁ ଅଛନ୍ତି ଭୂତ ପ୍ରେତ?
ନିହାତି, ଆମ ଚାରିପଟେ ସବୁବେଳେ ଏନର୍ଜିଜ୍ ମାନେ ଥାଆନ୍ତି।
କେମିତି ବିଶ୍ୱାସ ହବ?
କେମିତି ବିଶ୍ୱାସ ହବ? ଡାକିବାକୁ ପଡ଼ିବ।
ଡାକି ପାରିବ? ମାନେ ସ୍ପିରିଟ୍ କଲ୍ କଲେ ଆସିପାରିବେ?
ନାଇଁ, ସ୍ପିରିଟ୍ କଲ୍ ମୋତେ ଆସେନି।
ଆଚ୍ଛା, ଏପର୍ଯ୍ୟନ୍ତ କ'ଣ ପାଠ ପଢ଼ା ହେଲାଣି? ମାଷ୍ଟର କମ୍ପ୍ଲିଟ୍?
ମାଷ୍ଟର୍ସ କମ୍ପ୍ଲିଟ୍ ହେଇଛି।
ତାପରେ PhD ହେବ?
PhD ବିଷୟରେ ଭାବିନି ଏପର୍ଯ୍ୟନ୍ତ କିଛି। ଘରେ ତ କହୁଛନ୍ତି କରିବାକୁ, ବଟ୍
ମୁଁ ସଜେଷ୍ଟ କରୁଛି ତୁମେ ଗୋଟେ PhD କରିଦିଅ ଆମର ଯେଉଁ କଲଚର ୟୁନିଭର୍ସିଟିରେ।
ଆଜ୍ଞା।
ସେଥିରେ ବହୁତ ସଙ୍ଗୀତକୁ ନେଇକିରି ରିସର୍ଚ୍ଚ ହେଇପାରିବ।
ନାଇଁ, ସଙ୍ଗୀତ ଉପରେ ରିସର୍ଚ୍ଚ ଚାଲିଛି। ମୁଁ ଆକ୍ଚୁଆଲି ସଙ୍ଗୀତ ରିସର୍ଚ୍ଚ ଏକାଡେମୀର ଷ୍ଟୁଡେଣ୍ଟ, ତ ମ୍ୟୁଜିକ୍ ସେଇ ଫିଲ୍ଡରେ ଚାଲିଛି।
ଆଚ୍ଛା, ଏଇଠୁ ସାରିକିରି ତୁମେ କଲିକତା ଯାଇଥିଲ?
ଆଜ୍ଞା, ମୋର 11thରୁ ପୁରା, ମାନେ 10th ପରଠୁ, 11thରୁ ଷ୍ଟାର୍ଟ କରିକି ମାଷ୍ଟର୍ସ ପୁରା କୋଲକାତାରେ।
କ'ଣ କେମିତି ସେଠି ଆରମ୍ଭ ହେଲା?
ଶାନ୍ତିନିକେତନ ହେଉଛି ଆକ୍ଚୁଆଲି ଗୋଟେ ମାନେ ମ୍ୟୁଜିକ୍ କେଉଁ ବି ଆର୍ଟ ଫର୍ମ ଶିଖିବା ପାଇଁ ବେଷ୍ଟ ଜାଗା। ତ ମୁଁ ସେଠିକି ଯାଇଥିଲି ଏଇ ଆଶା ନେଇକି ଯେ କ୍ଲାସିକାଲ ଉପରେ ହଉ ବା ରବୀନ୍ଦ୍ର ସଙ୍ଗୀତ ହଉ ବା ବାଉଲ ହଉ, ସେଇ ଫିଲ୍ଡରେ ଆଉ ଟିକେ ବେଶୀ ଶିଖିବା ପାଇଁ। ଆଣ୍ଡ ସେଥିପାଇଁ ହିଁ ମୁଁ ଶାନ୍ତିନିକେତନ ସିଫ୍ଟ କରିବାକୁ ଡିସିସନ୍ ନେଇଥିଲି। ଆଣ୍ଡ ସେଇଠୁ ମୁଁ କହିବି ମୋତେ ଗୋଟେ ବହୁତ ବଡ଼ ହେଲ୍ପ ହେଇଥିଲା। ମୁଁ ମୋର ଫର୍ଷ୍ଟ ପ୍ଲେବ୍ୟାକ୍ ହେଉଛି ଆକ୍ଚୁଆଲି ବାଂଲାଦେଶୀ ଆର୍ଟ ଫିଲ୍ମରେ, ଆଣ୍ଡ ସେଇଟା ଶାନ୍ତିନିକେତନ ଥ୍ରୁରେ ହିଁ ମିଳିଥିଲା।
ବାଂଲାଦେଶୀ ଆର୍ଟ ଫିଲ୍ମରେ? ଆଚ୍ଛା, କ'ଣ ସେ ଗୀତ ଥିଲା?
আমার একলা আকাশ থমকে গেছে রাতের স্রোতে ভেসে, শুধু তোমায় ভালোবেসে। তুমি চোখ মেললেই ফুল ফুটেছে আমার ছাদে এসে, ভোরের শিশির ঠোঁট ছুঁয়ে যায় তোমায় ভালোবেসে। আমার একলা আকাশ থমকে গেছে রাতের স্রোতে ভেসে, শুধু তোমায় ভালোবেসে।
ବାহ, ସୁଇଟ୍ ଗୀତଟା। ଓଡ଼ିଆର କେଉଁ ଗୀତ ତୁମର ଭଲ ଲାଗେ ନିଜକୁ ଗାଇବାକୁ?
ମୋତେ ଅକ୍ଷୟ ମହାନ୍ତିଙ୍କର।
ତାଙ୍କର ଗୋଟେ ଗୀତ ଶୁଣିବା ତୁମ କଣ୍ଠରୁ।
କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ। ଖୁଣ୍ଟିଆ ଡାକ ଦେଲେ ପହଣ୍ଡି ବିଜେ କଲେ, ବିଜୟ କର ପ୍ରଭୁ, ବିଜୟ କର ପ୍ରଭୁ ଚାପକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ।
ବହୁତ ବଢ଼ିଆ, ଭାରି ଲାଳିତ୍ୟ। ଆଚ୍ଛା, ଆମେ ଆଉ ଟିକେ ଯିବା ସେ କମ୍ପିଟିସନ୍ ଆଡ଼କୁ, ଯେଉଁଟା ତୁମର ବର୍ତ୍ତମାନ ସେଇଟା ଚାଲିଛି। ପୁଣି କେବେ ଯାଉଛ?
ଅଗଷ୍ଟରେ ଫିନାଲେ। ଏବେ ଟପ୍ 5 ପର୍ଯ୍ୟନ୍ତ ସୁଟ୍ ସରିଯାଇଛି ଆଣ୍ଡ ମୁଁ ଟପ୍ 5ରେ ଅଛି।
ଆଚ୍ଛା, ଆଉ ଗୋଟେ ରାଉଣ୍ଡ ଅଛି?
ହଁ, ଫିନାଲେ ଖାଲି।
କିଏ କିଏ ସବୁ ଅଛନ୍ତି?
ଓଡ଼ିଶା ଅଛି, ରାଜସ୍ଥାନ, ମହାରାଷ୍ଟ୍ର, ମଣିପୁର, ପଞ୍ଜାବ।
ଯାହା ହଉ, ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରିବି ଏବଂ ସବୁ ଓଡ଼ିଶାବାସୀଙ୍କର ଆଶୀର୍ବାଦ ଥାଉ, ତୁମେ ଭଲ କର। ଏବଂ ଭଲ ତ ଅଲରେଡ଼ି କରିଛ। ପ୍ରତିଯୋଗିତା ତ ହେଉଛି ଗୋଟେ ମାଧ୍ୟମ, ଯିଏ ଜଣେ ହେଲେ ଫାଷ୍ଟ ହେବ, କିନ୍ତୁ ତୁମର ନିଜର ଜଗନ୍ନାଥଙ୍କ ଆଶୀର୍ବାଦରୁ ଯେଉଁ ଗୋଟେ ସ୍ୱତନ୍ତ୍ର ପରିଚୟ ତିଆରି ହେଇଛି, ଏହା ତୁମକୁ ବହୁତ ମାଇଲେଜ୍ ଦେବ, ନିହାତି ତୁମେ ଆଗକୁ ଯିବ। ଆଚ୍ଛା, ମୋତେ କୁହ, ସେଇ ଯେଉଁ ଆମ ଗୋଟେ ବହୁତ ପୁରୁଣା ଗୀତ ଥିଲା ଛିଡ଼ୁ ଶୃଙ୍ଖଳ, ସେଇଟାକୁ ତୁମେ ଗୋଟେ ବହୁତ ର୍ୟାପ୍ ଷ୍ଟାଇଲରେ ଗାଇକିରି ଭାରି ମାନେ ନୂଆ ଶୁଭିଲା।
ଉଠ କଙ୍କାଳ ଛିଡ଼ୁ ଶୃଙ୍ଖଳ, ଜାଗ ଦୁର୍ବଳ ଆଜି।
ୱାର୍ଡ଼ିଂ ସେଇଆ ଅଛି, ଅଲମୋଷ୍ଟ ତାର ଯେଉଁ ସ୍ୱର ବି ସେଇଆ ଅଛି, କିନ୍ତୁ କ'ଣ ତା ଦେହରେ ଗୋଟେ ନୂଆ ଛୁଙ୍କ ଥିଲା ଯେଉଁଟାକୁ ହଠାତ୍ ସେଇଟା ଏମିତି ରିଫ୍ରେଶ୍ ଲାଗିଲା?
ଆମେ ଆକ୍ଚୁଆଲି ନୂଆ ଟଚ୍ ଦେବା ପାଇଁ ତାକୁ ଆଇଡ଼ିଆଟା ବେସିକାଲି ଏଇଆ ଥିଲା ଯେ ୟୁଥକୁ କେମିତି ଅପିଲିଂ ଲାଗିବ।
ଆଟ୍ରାକ୍ଟ କରିବ, ହଁ।
ଆଣ୍ଡ ୟୁଥ୍ ଆମର ବହୁତ ମାନେ ଫୋକସ୍ଡ ଟୁୱାର୍ଡସ୍ ଇଲେକ୍ଟ୍ରିକ୍ ଗିଟାର ହେଲା, EDM vibes ହେଲା, ରକ୍ ହେଲା। ସେଥିପାଇଁ ତାକୁ ସେଇ ରକ୍ ଆଙ୍ଗେଲଟା ଦେବା ପାଇଁ ଇଲେକ୍ଟ୍ରିକ୍ ଗିଟାର। ତାପରେ ଗୋଟେ ବହୁତ ଫେମସ୍ ହେଇଥିଲା ଗୀତ ରିସେଣ୍ଟଲି ଗୋତିଲୋ ବୋଲି କୋକ୍ ଷ୍ଟୁଡ଼ିଓର, ତ ସେଇଥିରେ ଯେଉଁ ଆଇଡ଼ିଆଟା ୟୁଜ୍ ହେଇଥିଲା, ସେ ଯେଉଁ ଭୋପୁ ୟୁଜ୍ କରିକି ମାନେ ଅର୍ଡ଼ର ଦେବା ଟାଇପ୍ର, ତ ସେଇ କନସେପ୍ଟଟା ୟୁଜ୍ କରାହେଇଥିଲା।
ଆଚ୍ଛା, ଗାଇଲ ଟିକେ ଟିକେ।
ଦୁର୍ଗମ ଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି ଡାକେ ତାନ୍ତ୍ରିକ ମନ୍ତ୍ର ସାଧନେ ଜାଗ୍ରତ ପୁରବାସୀ, ଉଠ କଙ୍କାଳ ଛିଡ଼ୁ ଶୃଙ୍ଖଳ, ଉଠ କଙ୍କାଳ ଛିଡ଼ୁ ଶୃଙ୍ଖଳ, ଜାଗ୍ରତ ହୁଅ ଆଜି। ଉଠ ଗତ ଗୌରବ ହୃତ ଗୌରବ ମୃତ ଗୌରବ ରାଜି, ଉଠ ଗତ ଗୌରବ ହୃତ ଗୌରବ ମୃତ ଗୌରବ ରାଜି, ମୃତ ଗୌରବ ରାଜି, ମୃତ ଗୌରବ ରାଜି।
ବହୁତ ବଢ଼ିଆ। ଆଉ ୟାର ତ ରେସ୍ପଣ୍ଡ ବହୁତ ବଢ଼ିଆ ଅଛି। ଆକୁ ଆଜି ମୁଁ ଭାବୁଛି କିଏ ଆଉ ନ ଶୁଣିଥିବେ ବୋଲି କଥା ନାହିଁ। ଏମିତି ତୁମେ ଅନ୍ୟ କ'ଣ ଦେଖୁଥିଲେ ବି, ମାନେ ଯେତେବେଳେ ଇଲେକ୍ସନ୍ ମାହୋଲ ଚାଲିଥାଏ, ଉଠ କଙ୍କାଳ ଆମ କାନରେ ବାଜୁଥାଏ, ମୋବାଇଲରେ ଚକ୍ ଚକ୍ ହେଇ ଦେଖାଯାଉଥାଏ ତୁମର ଏ ମୁହଁ। ତେଣୁ କେତେ କମ୍ପିଟ୍ ଭିତରେ ଇଏ ଆଗକୁ ଆସିଛି, ମାନେ ତୁମେ ଆହୁରି ଆଗକୁ ଯାଅ ଆଉ ସୁନ୍ଦର କର। ଏଇ ରାଉଣ୍ଡରେ କ'ଣ ଅଛି?
ଆସନ୍ତା ରାଉଣ୍ଡରେ ଆହେ ନୀଳ ଶୈଳ ଅଛି ଗୋଟେ ନୂଆ ଢଙ୍ଗରେ।
ତା ପାଇଁ କିଛି ପ୍ରିପେୟାର ହେଲଣି?
ହଁ, ସେଟା ଅଲରେଡ଼ି ସୁଟ୍ ହେଇସାରିଛି ଆକ୍ଚୁଆଲି।
କ'ଣ ହେଇସାରିଛି ଟିକେ ଶୁଣିଦେବା।
ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କଲ ଦଳନ, ଆହେ ନୀଳ ଶୈଳ, ଆହେ ନୀଳ ଶୈଳ, ଆହେ ନୀଳ ଶୈଳ।
ବାহ, ଏଇ ଯେଉଁ ଗୀତକୁ ଆମେ ବାରମ୍ବାର ଶୁଣିଛୁ, କିନ୍ତୁ ସେଇ ଗୀତକୁ ବର୍ଣ୍ଣାଳୀ ତମ କଣ୍ଠରେ ଶୁଣିଲା ବେଳକୁ ଗୋଟେ ଚମତ୍କାର ଲାଗୁଛି। ସେଇଟା ହେଉଛି ବୋଧହୁଏ ସାଧନା ଆଉ ତୁମର ପରିଶ୍ରମ, ଭଲ ବି ଲାଗୁଛି। ଆଉ ଜଜେସ୍ ମାନେ ପର୍ସନାଲ୍ କ'ଣ କଥା ହୁଅନ୍ତି ସେଠି?
କୈଳାସ ଖେର, ବିଙ୍ଗ କୈଳାସ ଖେର, ତାଙ୍କର ସବୁବେଳେ ଗୀତ ଉପରେ କମେଣ୍ଟସ୍ ନୁହଁ, ସେ ବହୁତ ସ୍ପିରିଚୁଆଲ୍ ଆକ୍ଚୁଆଲି। ତ ଇନ୍ ଜେନେରାଲ ସେ ସବୁବେଳେ ଇଦର ଯେତେବେଳେ ଚୈତ ପରବର ଗୀତ ହେଇଥିଲା, ସେ ଚୈତ ପରବ ଉପରେ ବହୁତ ଇନଫର୍ମେସନ୍ ଦେଇଥିଲେ।
ହଁ, ଦେଇଥିଲେ।
ଜଗନ୍ନାଥଙ୍କ ପ୍ରତି ଗୀତରେ ସେ ଠିଆ ହେଇକି ନିଶ୍ଚିତ ତାଙ୍କ ହାତ ଯୋଡ଼ିକି ସେ ଠିଆ ହେଇଥିବେ।
ବାह
ଆଣ୍ଡ ବାକି ଯେଉଁ ତିନି ଜଣ ଜଜେସ୍ ଅଛନ୍ତି ଆମର, ଦେବଜିତ ସାର୍, ଗାୟତ୍ରୀ ମ୍ୟାମ୍ ଆଉ ସ୍ନେହା ମ୍ୟାମ୍। ଦେବଜିତ ସାର୍ ପ୍ରତି ଏପିସୋଡ଼ରେ ସେ ମୋତେ ସେଇଆ ଗୋଟେ ହିଁ କଥା କୁହନ୍ତି, ତମେ ଆସିଲେ ଲାଗୁଛି ଯେ ଜଗନ୍ନାଥ ତମ ସାଙ୍ଗରେ ଆସିଛନ୍ତି।
ବାह,
ଆଣ୍ଡ ବାକି ଦୁଇ ଜଣ, ସ୍ନେହା ମ୍ୟାମ୍ ଯିଏ ଅଛନ୍ତି, ସେ ମୋତେ ଗୋଟେ ଟ୍ୟାଗ୍ ଦେଇଛନ୍ତି, modern folk rock star.
Modern folk rock star.
ହଁ, ତ ଏହା ହିଁ ସମସ୍ତଙ୍କର ଭ୍ୟୁଜ୍।
ବାह, କ'ଣ ସବୁ ସେଠି ଖାଦ୍ୟ ପାନୀୟ ମିଳେ?
ପ୍ରତି ଏପିସୋଡ଼ରେ ବଡ଼ାପାव।
ବଡ଼ାପାव। ଆଚ୍ଛା, ଓଡ଼ିଆ ଖାଇବା କିଛି ସେଠି ମିଳେନି?
ଓଡ଼ିଆ ଖାଇବା ଜମା ମିଳେନି।
ଛତୁଆ ଫତୁଆ ନେଇଛ ନା ନାହିଁ?
ମୁଁ ଛତୁଆ ହଁ ନେଇକି ଯାଇଥିଲି, ସେ ଗୋଟେ ମାସରେ ସରିଗଲା, 3 ମାସ ଥିଲି।
ଆଚ୍ଛା, 3 ମାସ ଗୋଟେ ମାସରେ ସରିଗଲା। କିନ୍ତୁ ବର୍ତ୍ତମାନ ଯେଉଁ ରାଉଣ୍ଡଟା ହେବ ସେଥିପାଇଁ ପ୍ରସ୍ତୁତି ଚାଲିଛି, ଯୋଗାଯୋଗ ବି ରହିଛି। ବର୍ଣ୍ଣାଳୀ, ଗୋଟେ କଥା, ଯେତେବେଳେ ଏତେ ଚର୍ଚ୍ଚାକୁ ଆସିଛ, ଏତେ ଲୋକପ୍ରିୟତା ବଢ଼ିଛି, ସେତେବେଳେ ଓଡ଼ିଶାରେ ତୁମକୁ କେମିତି ରେସ୍ପଣ୍ଡ କରୁଛି ମ୍ୟୁଜିକ୍ ସୋସାଇଟି?
ଇନିସିଆଲି ଆମକୁ ରେସ୍ପନ୍ସ ମିଳୁନଥିଲା ଓଡ଼ିଶାରୁ, ତ ଡିରେକ୍ଟର ନିଜେ ମୋତେ ଆସିକି କହିବା ପର୍ଯ୍ୟନ୍ତ ଯାଇଛି ଯେ ବର୍ଣ୍ଣାଳୀ, କ'ଣ ହେଉଛି, ଓଡ଼ିଶାରୁ ରେସ୍ପନ୍ସ ନାହିଁ।
ସେଇ ଯେଉଁ ଗୀତଟା ହେଲା ପରେ ତା ଦେହରୁ ଗୋଟେ ଟୁକୁରା ଆଗେ ପଳାଉଛି ସୋସିଆଲ ମିଡ଼ିଆରେ, ସେଇଥିରେ କେଉଁଠୁ କେଉଁଠୁ କମେଣ୍ଟ ଆସୁଛି, କେଉଁ ବର୍ଗର ଲୋକ ଦେଖୁଛନ୍ତି, କେତେ ଭ୍ୟୁଜ୍ ଯାଉଛି, ତାର ସଂଖ୍ୟା କେତେ, ସେଇଠୁ ଜଣାପଡ଼ୁଛି ଯେ ମାନେ ଗୀତର ମାଇଲେଜ୍ କ'ଣ ଅଛି।
କ'ଣ ଅଛି।
ତ ଏଇ କଥା ଯେତେବେଳେ ତୁମର ଆସିଲା, ସେତେବେଳେ ଓଡ଼ିଶାରୁ କିଛି ନଥିଲା,
କିଛି ନାହିଁ, ଜଷ୍ଟ ପ୍ରୋମୋ ଯାଇଥିଲା ଆଣ୍ଡ ମଣିପୁରର ଯେତେବେଳେ ପ୍ରୋମୋ ଷ୍ଟାର୍ଟ ହେଲା, ମଣିପୁରର ଗଭର୍ଣ୍ଣମେଣ୍ଟ ତରଫରୁ ସାଙ୍ଗେ ସାଙ୍ଗେ ସ୍ପନ୍ସରସିପ୍ ଆସିଲା ଶୋ ପାଇଁ। ତ ମୋତେ ଆସିକି ଡିରେକ୍ଟର ଚାହୁଁଥିଲେ ଯେ ମୁଁ
ଓଡ଼ିଶାରୁ ବି ସେମିତି ରେସ୍ପଣ୍ଡ ଆସିବା ଦରକାର।
ରେସ୍ପନ୍ସ ଆସୁ।
ଡିରେକ୍ଟର ଜାଣିପାରିଲେନି ସେତେବେଳେ ଆମର ଇଲେକ୍ସନ୍ ଚାଲିଛି।
ସିଏ ମୋତେ ଆସିକି କହିଲେ ଯେ କ'ଣ ହେଉଛି, କିଛି ନାହିଁ। ମୁଁ କହିଲି ମୁଁ ନିଜେ ତରଫରୁ ଟ୍ରାଏ କରୁଛି, ଗଭର୍ଣ୍ଣମେଣ୍ଟ ଲେଭେଲରେ ତ ଯାଇ ହେବନି, ବଟ୍ ମୁଁ ଯେତେ ଜଣ ଅଛନ୍ତି ଏଠି କିଛି ଜଣଙ୍କୁ ରିକ୍ୱେଷ୍ଟ କରିଥିଲି ଆଣ୍ଡ କିଛି ଜଣ ସପୋର୍ଟ ବି କରିଥିଲେ। ଜଣେ ହେଉଛନ୍ତି ସୁସ୍ମିତା ଦାସ, ପ୍ରଜ୍ଞା ହୋତା, ପ୍ରଜ୍ଞା ଦିଦି, ବିଶ୍ୱଜିତ ଭାଇ, ଏମାନେ ହେଉଛନ୍ତି କେତେ ଜଣ ଯିଏ ଆକ୍ଚୁଆଲି ଭିଡ଼ିଓ କରିକି ସେଣ୍ଡ କରିଛନ୍ତି ଶୋକୁ ଆଣ୍ଡ ବହୁତ ସପୋର୍ଟ କରିଛନ୍ତି।
ଯାହା ହଉ, ସେମାନଙ୍କର ବ୍ଲେସିଂସ୍ ଆଉ ସପୋର୍ଟ ରହିଛି। ବର୍ଣ୍ଣାଳୀ ଗୋଟେ ଓଡ଼ିଆ ଘରର ଝିଅ, ତୁମକୁ ଆଗକୁ ବୋହୂ ହେବାକୁ ପଡ଼ିବ, କାହାର ସ୍ତ୍ରୀ ହେବାକୁ ପଡ଼ିବ, ପୁଣି ଆଉ ଟିକେ ଆଗକୁ ଗଲେ କେଉଁ ଛୋଟ ଛୁଆର ମା ହେବାକୁ ବି ପଡ଼ିବ, ଆଉ ଟିକେ ଆଗକୁ ଗଲେ ତୁମେ ଜଣେ ଜେଜେମା ବି ହେବ। ଇଏ ହେଉଛି ପ୍ରଥା। ଯେ କ'ଣ ସବୁ ଓଡ଼ିଆ ଜିନିଷ ଜାଣିଛ? ଏବେ ରଜ ଆମର ଯାଇଛି, ରଜରେ ପିଠାପଣା, ଦୋଳି ଖେଳ କି ନାହିଁ?
ହଁ, ଘରେ ଥିଲାବେଳେ ଗାଁକୁ ଯେତେବେଳେ ଯାଏ ମାମାଙ୍କ ସାଙ୍ଗରେ।
କେଉଁଠି ତୁମ ଗାଁ?
ନୟାଗଡ଼।
ବାহ।
ସେତେବେଳେ।
ରଜ ଗୀତ ମନେ ଅଛି?
ହଁ।
ଗାଇଲ ଟିକେ ଦେଖିବା।
କାହ୍ନୁ ବସିଥିଲେ ଦୋଳି ଉପରେ ଲୋ ଦୋଳି ଉପରେ, ରାଧା ଝୁଲୁଥିଲେ କାହ୍ନୁ କୋଳରେ ଲୋ କାହ୍ନୁ କୋଳରେ। ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଆସ ହୋଇ ସଜବାଜ, ବଉଳ ଲୋ ଆସ ହୋଇ ସଜବାଜ।
ବାহ। କ'ଣ ସବୁ ରେସିପି ଜାଣିଛ, ମାନେ ରୋଷେଇ କ'ଣ କରିପାରିବ?
ମୁଁ ବେସିକ୍ ଯାହା ଯାହା ଭାତ, ଡାଲି, ତରକାରୀ।
କି ତରକାରୀ? ସେଇଟା ତ ବହୁତ କଥା।
ମୁଁ ଆଳୁ କୋବି ତରକାରୀ ହେଲା।
ଆଚ୍ଛା, କି କୋବି?
ଯାହା ଯାହା। କି କୋବି? ଫୁଲକୋବି।
ଆଳୁ ଫୁଲକୋବି କେମିତି ତରକାରୀ ହୁଏ?
କେମିତି ତରକାରୀ ହେଲା? ତେଲ ପକେଇକି, ମସଲା ପକେଇକି, ଆଳୁକୁ ଆଗତୁରା ମାମା ଯେମିତି ତେଲରେ ଭାଜିକି ସାଇଡ଼୍ ରଖନ୍ତି ଆଳୁ ଆଉ କୋବିଟାକୁ।
ମାମା ନା କାହିଁ ପୁରଉଛ?
ମୁଁ ଯାହା ଦେଖିଛି ମୁଁ କହୁଛି, ମୁଁ ଯାହା ଦେଖିଛି ମୁଁ କହୁଛି।
ନିଜେ ତ ରୋଷେଇ କରିବାକୁ। ଆଚ୍ଛା, ତା କରିନ କେବେ?
ଆଳୁ ଆଉ କରିଛି ଶାନ୍ତିନିକେତନରେ ଯେଉଁ ଟାଇମ୍ରେ ମୁଁ ଏକୁଟିଆ ରହୁଥିଲି, ସେଇ ଟାଇମ୍ରେ ଡେଲି ରୁଟିନ୍।
ହୁଁ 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 ଶାନ୍ତିନଗର ଏତେ ବଢ଼ିଆ ହଷ୍ଟେଲ, ଏକୁଟିଆ କାହିଁ ରହିଲ?
ହଷ୍ଟେଲର ଏକ୍ସପିରିଏନ୍ସ ଟିକେ ଖରାପ ଥିଲା। ଇନିସିଆଲି ମୋତେ ବେଙ୍ଗଲୀ ଜମା ଆସୁନଥିଲା, ତ ବହୁତ ଆଇସୋଲେଟେଡ଼ ହେଇଯାଇଥିଲି।
ଏବେ ବେଙ୍ଗଲୀ ପୁରା କହିପାରୁଛ?
ପୁରା ପୁରା।
ହଁ, ବେଙ୍ଗଲୀରେ ଗୋଟେ ମିଣ୍ଟିକିଆ ଡିବେଟ୍ ଗୋଟେ ଦେଲ।
কি বলবো?
কি বলবো? পলিটিক্স के बारे में कुछ बोलो। আমার নতুন মুখ্যমন্ত্রীর নামটি কি?
আমাদের নতুন সিএম যিনি এসেছেন ওনার নাম হচ্ছে মোহন চরণ মাঝি।
আর আমার পূর্বতন মুখ্যমন্ত্রীর নাম?
নবীন পটনায়ক।
তোমার ফেভারিট কোন ଅଛି?
এটা বলতে পারবো না।
ଆଚ୍ଛା, ଏଥର ଭୋଟ ଦେଇଛ ନା ନାହିଁ?
ନା।
ସିଆଡ଼େ କଟିଗଲା,
ଶୋରେ ଥିଲି, ବାହାରକୁ ଆସିବାକୁ ଆଲାଉଡ଼ ହୁଏନି।
ଗୋଟେ ଭୋଟ ପାଣିରେ ପଡ଼ିଗଲା। ହେ, ସେଇଥିପାଇଁ ଏପଟ ସେପଟ ହେଇଗଲା। ଆଉ ଠିକ୍ ଅଛି। ଯେଉଁମାନେ କ୍ୟାରିୟର କରିବାକୁ ଚାହୁଁଛନ୍ତି ଗୀତକୁ ନେଇକିରି, ସେମାନଙ୍କ ପାଇଁ କ'ଣ ରହିବ ବାର୍ତ୍ତା?
ମୁଁ କେହି ନୁହଁ ଆକ୍ଚୁଆଲି ଏ ଉପରେ କିଛି ବି କହିବାକୁ, ବଟ୍ ଯେଉଁ ଟିକେ ମୁଁ ଶିଖିଛି ତା ଦେହରୁ ଏଇଆ କହିବି ଯେ ଯେଉଁମାନେ ଶିଖୁଛନ୍ତି, ଆମେ ବହୁତ ଥର ଏମିତି ହେଉଛି ଡିରେକ୍ଟ ଗୀତକୁ ଜମ୍ପ କରିବାକୁ ଚାହୁଁ ଆଣ୍ଡ ପ୍ରେଜେଣ୍ଟ ଏରିନାରେ ସମସ୍ତଙ୍କର ବହୁତ ଇଚ୍ଛା ଯେ ଆମେ ରିଆଲିଟି ଶୋକୁ ଯିବୁ କେମିତି ରାତାରାତି ଫେମସ୍ ହେବା ପାଇଁ। ବଟ୍ ରିଆଜଟା ବହୁତ ଇମ୍ପର୍ଟାଣ୍ଟ ଗୀତରେ ସ୍ପେଶାଲି। ଯେତେ ଆପଣ ସେଇଟାକୁ ପଲିଶ କରିବେ, ଯେତେ ରିଆଜ କରିବେ ଅଧିକ, ସେଇଟା ଗଳାରେ ଆସିବ ଆପେ ଆପେ। ଗୋଟେ ଥାଏ ଗଡ଼୍ ଗିଫ୍ଟ, ଗୋଟେ ଆମେ ପ୍ରାକ୍ଟିସ୍ କରି କରିକି ତାକୁ ଏଭଲ୍ଭ କରୁ ୱିଥ୍ ଟାଇମ୍। ତ ରିଆଜଟା ବହୁତ ନିଡ଼େଡ଼। ଆଣ୍ଡ ଗୋଟେ ମାନେ ଛୋଟା ମୁହଁ ବଡ଼ି ବାତ, ଗୋଟେ କଥା କହିବାକୁ ଚାହିଁବି ଯେ ଯେଉଁଟା ଆପଣ କହିଲେ ଯେ ଯେଉଁ ଶିଖଉଛନ୍ତି ସେଇ ରିଲେଟେଡ଼୍ ବି ବହୁତ ଟିଚର୍ସ ଅଛନ୍ତି ଯେଉଁମାନେ ବାଇ ଗଡ଼୍ସ ଗ୍ରେସ୍ ମୋ ମିସ୍, ମୋ ସାର୍ ମୋତେ ବହୁତ ଟାଇମ୍ ଦେଇଛନ୍ତି, ମାନେ ସେ ଯେଉଁ ଏକ୍ସିଡ୍ କରିକି ନିଜ ଲିମିଟ୍ରୁ ବାହାରକୁ ଯାଇକି ବହୁତ ଶିଖେଇଛନ୍ତି। ବହୁତ ଟିଚର୍ସ ଅଛନ୍ତି ଯେଉଁମାନେ ଗୋଟେ ଟାଇମ୍ ଲିମିଟ୍ ଦିଅନ୍ତି, ଘଣ୍ଟାଟେ ଶିଖେଇବୁ ମାନେ ଘଣ୍ଟାଟେ ହିଁ ଶିଖେଇବୁ। I guess ଏଇଟା ଗୋଟେ ବହୁତ ହି ବ୍ୟାଡ଼୍ କଲଚର୍। ଯଦି କେଉଁ ପିଲାର ଆକ୍ଚୁଆଲି ଇଣ୍ଟରେଷ୍ଟ ଅଛି ଗୀତ କରିବା ପାଇଁ, ସେ ସେ ଆର୍ଟକୁ ନିଜର ପୁରା ଡେଡିକେସନ୍ ଦେବାକୁ ଚାହୁଁଛି, ତ ନିଜ ଟାଇମ୍ ଲିମିଟ୍କୁ ଏକ୍ସିଡ୍ କରିକି ତାକୁ ବେଶୀ ଟାଇମ୍ ଦେବା ଦରକାର। ଯେତେ ପର୍ଯ୍ୟନ୍ତ ନ ବୁଝିପାରୁଛି ତାକୁ ବୁଝେଇବା ଦରକାର।
ବାह, ବଢ଼ିଆ କଥା। ମାନେ ଯେଉଁ ଗୁରୁ ଶିଷ୍ୟର ପରମ୍ପରା ଭିତରେ ଗୋଟେ ଅନ୍ତରରୁ ରହିବା ଦରକାର ଉତ୍ସର୍ଗୀକୃତ ଭାବନା ଯେ ପିଲାଟି ଆକ୍ଚୁଆଲି ଶିଖୁ, ତାକୁ ଗୋଟେ ସମୟ ଭିତରେ ବାନ୍ଧିକିରି ପାଠ ଭଳିଆ ନ ରଖିକିରି ଯେ ଘଣ୍ଟାଟେ ସରିଗଲା ତୁମର ମାସକୁ ହେଉଛି 850, ସେ ଭିତରେ ନ ରହିବା ଉଚିତ।
ଆଜ୍ଞା, ନ ରହିବା ଦରକାର।
ଯେତେବେଳେ ଆମେ ଗୋଟେ କମ୍ପିଟିସନ୍କୁ ଯାଉ, ସେତେବେଳେ ଆମର ଗୋଟେ ଆମେ ରିନାଉଣ୍ଡ ହଉ ବା କେହି କମ୍ପିଟିସନ୍ରେ ତ ସମସ୍ତେ ତୁମ ଭଳି ଚର୍ଚ୍ଚିତ ହେଇପାରନ୍ତିନି। ଅନେକ ଲୋକ କମ୍ପିଟିସନ୍ରୁ ଅଧାରୁ କିଏ ଓହରି ଆସେ, କିଏ କମ୍ପିଟିସନ୍ ଗୋଟେ ପାର୍ଟ ହେଇକିରି ଫେରି ଆସେ। କିନ୍ତୁ ପରବର୍ତ୍ତୀ ଜୀବନରେ ଗୀତକୁ ନେଇକିରି ଗୋଟେ ପେସା କରାଯାଏ। କିଏ ମେଲୋଡ଼ି ଷ୍ଟେଜ୍ କରେ, କିଏ ନିଜର ଗୋଟେ ଅର୍କେଷ୍ଟ୍ରା ପାର୍ଟି କରେ, ତାକୁ ଧରିକିରି ଯେମିତି ଜୀବିକା, ମାନେ ଜୀବନ ଆଉ ଜୀବିକା ଦୁଇଟା ଯୋଡ଼ି ହେଇକିରି ଥାଏ ନା, ସେଇ କଥାକୁ ନେଇକିରି କ'ଣ କହିବ? ମାନେ ଓଡ଼ିଶାରେ ଜଣେ ବଞ୍ଚିବ କେମିତି?
ଆଜିକା ଡେଟ୍ରେ ଆସିକି ମୁଁ କହିବି ଯେ ଏଇଟା ବହୁତ ବଡ଼ ସତ କଥା ଯେ ଖାଲି ଗୋଟେ ଆର୍ଟିଷ୍ଟ ହେଇକି ବଞ୍ଚିବା ବହୁତ କଷ୍ଟ, କାହିଁକିନା ସେ 100ରେ ଜଣେ ଅଛି ଯିଏ ପୁରା ଟପ୍ ଲେଭେଲକୁ ଯିବ ଆଟ୍ the end. କାହିଁକିନା ମୁଁ ବିଶ୍ୱାସ କରେ ଯେ ଆପଣଙ୍କ ଡେଷ୍ଟିନି ଆଉ ଫେଟ୍ର ବହୁତ ବଡ଼ ରୋଲ୍ ଅଛି। ମୁଁ ବିଶ୍ୱାସ କରେ ଯେ ମୁଁ ଭଗବାନଙ୍କ ଉପରେ ଛାଡ଼ିଦେବି, ତାପରେ ତାଙ୍କ ହାତରେ। ଯଦି ତାଙ୍କ ଇଚ୍ଛା ନଥିବ ତାହେଲେ କେବେ ହେବନି, ବଟ୍ ଯଦି ମୋ ପାଖରେ ଆଉ କିଛି ସୋର୍ସ ନାହିଁ ତାହେଲେ ମୁଁ ଏଇଟା ହିଁ କରିବି। ବାବା ଚା, ବାବା ପ୍ଲିଜ୍ ଗୋଟେ ଥର ପିଇଦିଅ।
ମୁଁ ଭାବିନଥିଲି ଯେ ତୋ ଭଳି ପିଲା ଏମିତି ଗୋଟେ ଭୁଲ କରିବ ବୋଲି। ଆଜିଠାରୁ ମୁଁ ଏ ଘରେ ବି ଖାଇବାର ନାହିଁ।
ବାବା ଏମିତି କୁହନି ପ୍ଲିଜ୍, ଏଇ ଚା ପିଇଦିଅ, ମୁଁ ତୁମକୁ ତୁମ ଫେଭରେଟ୍ ଗୀତ ଗାଇକି ଶୁଣେଇବି ପ୍ଲିଜ୍।
ଠିକ୍ ବାବାକୁ ଚିହ୍ନିଛୁ, କେଉଁ ଅସ୍ତ୍ରଟି ମାରିଲେ ବାବା ତରଳିବ ଜଣାଅଛି। ହଉ ଗା। ମାମା ଖାଇସାରିଲେଣି?
ହଁ।
ସେ ଛୋଟ ଟୋକା?
ନା।
ସେ ପାଠ ପଢ଼ୁନି। ତୋର ଗୀତ ହେଉଛି, ତୁ ଗୀତ ଶିଖୁଛୁ, ତାର ବିଲକୁଲ ଗୀତ ହେଉନି, ସେ ଗୋଟା ଗୀତ ଗାଇକି ଛାତ ଉପରୁ ଚଢ଼ି ଯାଉଛି। କ'ଣ ସବୁ ଚାଲିଛି ଏ ଘରେ? ହଉ ଗା ଗା।
ପୁଣ୍ୟର ନଦୀ ତୀରେ ପାପର ତରୁ ଡାଳେ ବସା ବାନ୍ଧି ରହେ ପକ୍ଷୀଟି, ତୁମେ ଜାଣିଛ କି ତାର ନାମ? କିଏ କହେ ତାକୁ ଛଳନା ପୁଣି କିଏ କହେ ତାକୁ ପ୍ରେମ। ପୁଣ୍ୟର ନଦୀ ତୀରେ।
ବାহ, ଯାହା ଗାଉଛୁ ଗା, ବଢ଼ିଆ ହେଇଛି ଚାହା। ତ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଛି। ଆପଣମାନେ ଏତେ ବଢ଼ିଆ ବଢ଼ିଆ କଥା ଶୁଣିଲେ ବର୍ଣ୍ଣାଳୀ ପାଖରୁ, ସୁନ୍ଦର ଅଭିନୟ ବି କରୁଛନ୍ତି। ଯଦି ସେ ବର୍ତ୍ତମାନ ଗୀତକୁ ଛାଡ଼ିଦେବେ, ଆକ୍ଟିଂ କରିବେ ବି, ହିରୋଇନ୍ ହେଇକରି ଆଗକୁ ଚାଲିଯିବେ। ତାଙ୍କ ପରିବାର ବିଷୟରେ ଜାଣିଲେ, ତାଙ୍କର ଜର୍ଣ୍ଣି ବିଷୟରେ ଜାଣିଲେ, ତାଙ୍କର ଚେଷ୍ଟା ଆଉ ନିଷ୍ଠା ବି ଆପଣ ଜାଣିଲେ। ତ ଆଶା ରଖିବା ଏବଂ ମୁଁ ନନ୍ଦିଘୋଷ ଡାଏରୀ ଟିମ୍ ତରଫରୁ, ନନ୍ଦିଘୋଷ ଟିଭି ତରଫରୁ ବର୍ଣ୍ଣାଳୀଙ୍କୁ ଆଶୀର୍ବାଦ କରିବି, ଏମିତି ଆହୁରି ଲମ୍ବା ଉଜ୍ଜଳମୟ ଭବିଷ୍ୟତ ହେଉ, ଆମ ଓଡ଼ିଆ ପାଇଁ, ନିଜ ପାଇଁ, ନିଜ ପରିବାର ପାଇଁ ଗର୍ବ ଆଉ ଗୌରବ ସାଜନ୍ତୁ। ତ ଦର୍ଶକ ବନ୍ଧୁ, ସମୟ ହେଇଛି, ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ତାଜା ଅଧ୍ୟାୟରେ ମଜା ମଜା କଥା ସହିତ ନନ୍ଦିଘୋଷ ଡାଏରୀର ଏକ ଭିନ୍ନ ପୃଷ୍ଠାରେ। ସେ ପର୍ଯ୍ୟନ୍ତ ଆପଣ ଖୁସିରେ ଥାଆନ୍ତୁ ଏବଂ ନନ୍ଦିଘୋଷ ଡାଏରୀକୁ ପ୍ରତ୍ୟେକ ରବିବାର ରାତି 9:30ରେ ଦେଖୁଥାନ୍ତୁ। Good bye and good night.